ପ୍ରଥମ ପ୍ରଶ୍ନ, ଦ କି ଧରଣର ଧ୍ୱନି? ଅପସନ୍ ଓଷ୍ଠ୍ୟ, ମୂର୍ଦ୍ଧନ୍ୟ, କଣ୍ଠ୍ୟ, ଦନ୍ତ୍ୟ। ସଠିକ୍ ଉତ୍ତର ଦନ୍ତ୍ୟ ଧ୍ୱନି। ଯଥାବିଧି କେଉଁ ସମାସ? ଅପସନ୍ ବହୁବ୍ରୀହି, ଦ୍ୱନ୍ଦ୍ୱ, ଅବ୍ୟୟୀଭାବ, କର୍ମଧାରୟ। ସଠିକ୍ ଉତ୍ତର ଅବ୍ୟୟୀଭାବ। ସୂର୍ଯ୍ୟଙ୍କର ଉଦୟରେ ପଦ୍ମ ଫୁଟେ। ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏହାର ସଠିକ୍ ଉତ୍ତର ଭାବେ ସପ୍ତମୀ। କେଉଁଟି ଦ୍ରାବିଡ଼ ଶବ୍ଦ? ଅପସନ୍ ତୋଟା, ଆଚାର, ଖତ, ଟିକସ। ଏହାର ସଠିକ୍ ଉତ୍ତର ତୋଟା। ପାଠ ଶାଠ ତାକୁ ଜଣା ନାହିଁ। ରେଖାଙ୍କିତ ପଦଟି କି ଧରଣର ଅବ୍ୟୟ? ଅପସନ୍ ଭାବବାଚକ ଅବ୍ୟୟ, ପଦବିକାରମୂଳକ ଅବ୍ୟୟ, ପରିଣାମସୂଚକ ଅବ୍ୟୟ, କାଳବୋଧକ ଅବ୍ୟୟ। ଉତ୍ତର ପଦବିକାରମୂଳକ ଅବ୍ୟୟ। ଓଡ଼ିଆରେ ଉପସର୍ଗ କେତୋଟି? ଅପସନ୍ 30, 10, 12, 20। ସଠିକ୍ ଉତ୍ତର 20। ଚଳୁ କରିବା ରୂଢ଼ିର ଅର୍ଥ କ'ଣ? ଅପସନ୍ ଅତିଶୟ ବିନୀତ, ଆତ୍ମସାତ୍ କରିବା, ଖୁବ୍ ରାଗିବା, ଠକିବା। ଉତ୍ତର ଆତ୍ମସାତ କରିବା। ପ୍ରକୃତ ବସ୍ତୁକୁ ନିଷେଧ କରି ଅପ୍ରକୃତ ବସ୍ତୁର ସ୍ଥାପନାକୁ କି ଅଳଙ୍କାର କୁହାଯାଏ? ଅପସନ୍ ଅପହ୍ନୁତି, ବିଭାବନା, ସ୍ମରଣ, ବ୍ୟତିରେକ। ଉତ୍ତର ଅପହ୍ନୁତି ଅଳଙ୍କାର। ଭରତଙ୍କ ରଚିତ ଅଳଙ୍କାର ଗ୍ରନ୍ଥର ନାମ କ'ଣ? ଅପସନ୍ ସାହିତ୍ୟ ଦର୍ପଣ, କାବ୍ୟପ୍ରକାଶ, କାବ୍ୟାଦର୍ଶ, ନାଟ୍ୟଶାସ୍ତ୍ର। ଉତ୍ତର ନାଟ୍ୟଶାସ୍ତ୍ର। ହାତୀଗୁମ୍ଫା ଶିଳାଲେଖରେ କେଉଁ ରାଜାଙ୍କ ବିବରଣୀ ଦେଖିବାକୁ ମିଳେ? ଅପସନ୍ ଅଶୋକ, ଚନ୍ଦ୍ରଗୁପ୍ତ, ଖାରବେଳ, କପିଳେନ୍ଦ୍ର ଦେବ। ଉତ୍ତର ଖାରବେଳ। ଶରଣ ଦାସଙ୍କ ରଚନା କେଉଁଟି? ଅପସନ୍ ଚତୁର ବିନୋଦ, ଚାଚେରୀ ଲୀଳା, କୁମାରବୋଧ, ପ୍ରସ୍ତାବ ଚିନ୍ତାମଣି। ଉତ୍ତର ଚାଚେରୀ ଲୀଳା। ମନବୋଧ ଚଉତିଶା କାହାର ରଚନା? ଅପସନ୍ ଭକ୍ତଚରଣ ଦାସ, ଦୀନକୃଷ୍ଣ ଦାସ, ଦନାଇ ଦାସ, ମହାଦେବ ଦାସ। ଉତ୍ତର ଭକ୍ତଚରଣ ଦାସ। କେଉଁଟି ମହାପୁରାଣ? ଅପସନ୍ କପିଳ ପୁରାଣ, ପରାଶର ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ଦୁର୍ବାସା ପୁରାଣ। ଉତ୍ତର ବ୍ରହ୍ମବୈବର୍ତ୍ତ ପୁରାଣ। କ୍ରମେ କ୍ରମେ ଦିବସ ଶେଷ ହୁଅନ୍ତେ ପଶ୍ଚିମ ଦିଗଯାକ ଅରୁଣ ବର୍ଣ୍ଣ ଦିଶିଲା। ମନେହେଲା ସନ୍ଧ୍ୟାବଧୂ ରଙ୍ଗଣୀ ପାଟ ପିନ୍ଧି କି ଅବା ପୁଆଣୀ ହୋଇ ଆସୁଛି। ଏହା କେଉଁ ଗ୍ରନ୍ଥର ଗଦ୍ୟାଂଶ? ଅପସନ୍ ଚତୁର ବିନୋଦ, ରୁଦ୍ର ସୁଧାନିଧି, ସୋମନାଥ ବ୍ରତକଥା, ଅମରକୋଷ ଗୀତା। ସଠିକ୍ ଉତ୍ତର ଚତୁର ବିନୋଦ। ଲେଖକମାନଙ୍କୁ ସମୟକ୍ରମରେ ସଜାଅ। ବତ୍ସା ଦାସ, ମହାଦେବ ଦାସ, ବଳଦେବ ରଥ, ଭୀମଭୋଇ। ଏହା ସଠିକ୍ ଉତ୍ତର। କେଉଁଟି ଠିକ୍? ଗୋପାଳକୃଷ୍ଣ ରସିକ ହାରାବଳୀ କାବ୍ୟର ରଚୟିତା, ଅଚ୍ୟୁତାନନ୍ଦ ଦାସ ରସିକ ହାରାବଳୀ କାବ୍ୟର ରଚୟିତା, ତ୍ରିଲୋଚନ ଦାସ ରସିକ ହାରାବଳୀ କାବ୍ୟର ରଚୟିତା, ଉପେନ୍ଦ୍ର ଭଞ୍ଜ ରସିକ ହାରାବଳୀ କାବ୍ୟର ରଚୟିତା। ସଠିକ୍ ଉତ୍ତର ଉପେନ୍ଦ୍ର ଭଞ୍ଜ ରସିକ ହାରାବଳୀ କାବ୍ୟର ରଚୟିତା। କେଉଁଟି ଭୁଲ? ଅଭିମନ୍ୟୁଙ୍କ ସୁଲକ୍ଷଣା, ଭକ୍ତଚରଣଙ୍କ ମଥୁରାମଙ୍ଗଳ, ଉପେନ୍ଦ୍ର ଭଞ୍ଜଙ୍କ ରସକଲ୍ଲୋଳ, ବିଷ୍ଣୁ ଦାସଙ୍କ ପ୍ରେମାଲୋଚନା। ଉପେନ୍ଦ୍ର ଭଞ୍ଜଙ୍କ ରସକଲ୍ଲୋଳ ଏହା ଭୁଲ ଉତ୍ତର। ଏମାନଙ୍କ ମଧ୍ୟରୁ ପଦାବଳୀ ରଚୟିତା କିଏ? ଅପସନ୍ ବନମାଳୀ ଦାସ, ଦେବଦୁର୍ଲ୍ଲଭ ଦାସ, କବି ଚାନ୍ଦ ଦାସ, ହଳଧର ଦାସ।
ଉତ୍ତର ବନମାଳୀ ଦାସ। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ। ଶଙ୍ଖ, ମାୟାଧର ମାନସିଂହ, ସତ୍ୟବାଦୀ, ଗୋପବନ୍ଧୁ ଦାସ, ଝଙ୍କାର, ହରେକୃଷ୍ଣ ମହତାବ, ମାନସ, କୃଷ୍ଣପ୍ରସାଦ ମିଶ୍ର। ଏହାର ସଠିକ୍ ଅପସନ୍ ବି। ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସମାନଙ୍କୁ କାଳାନୁକ୍ରମେ ସଜାଇ ଲେଖ। ଏହାର ଅପସନ୍ ଡି ପରଜା, ଲୟ ବିଲୟ, ମାଟିମଟାଳ, ଅନଳ ନଳ। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ। ନାଜର, ନଟବର ଦାସ, ମାମୁଁ, ସରୋଜିନୀ, ଦାନାପାଣି, ଜଗୁନି, ନୀଳଶୈଳ, ସନାତନ ଦାସ, ଯନ୍ତ୍ରାରୂଢ଼। ଏହାର ସଠିକ୍ ଅପସନ୍ ଏ। ବିପୁଳାଚ ପୃଥ୍ୱୀର ଲେଖକ କିଏ? ଅପସନ୍ ବିଦ୍ୟାଧର ମିଶ୍ର, ଶ୍ରଦ୍ଧାକର ସୁପକାର, ଶ୍ରୀହର୍ଷ ମିଶ୍ର, ଶ୍ରୀପତି ମିଶ୍ର। ଏହାର ସଠିକ୍ ଉତ୍ତର ଶ୍ରୀହର୍ଷ ମିଶ୍ର। ଏମାନଙ୍କ ମଧ୍ୟରୁ ବିଜ୍ଞାନ ସାହିତ୍ୟ କିଏ ଲେଖନ୍ତି? ଅପସନ୍ ରାଜକିଶୋର ରାୟ, ଅନ୍ନଦାଶଙ୍କର ରାୟ, ହରିହର ମହାପାତ୍ର, ଗୋକୁଳାନନ୍ଦ ମହାପାତ୍ର। ଏହାର ସଠିକ୍ ଉତ୍ତର ଗୋକୁଳାନନ୍ଦ ମହାପାତ୍ର। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ। ଗାନ୍ଧୀ ମଣିଷ, ଶରତ କୁମାର ମହାନ୍ତି, ସମୟ ସାଗର ତୀରେ, ମନ୍ମଥନାଥ ଦାସ, ସରସ୍ୱତୀ ଫକୀରମୋହନ, ମାୟାଧର ମାନସିଂହ, ଧୂଳିମାଟିର ସନ୍ଥ, ଗୋପୀନାଥ ମହାନ୍ତି। ସଠିକ୍ ଅପସନ୍ ଏ। ନିମ୍ନଲିଖିତ ପତ୍ରିକାଗୁଡ଼ିକୁ କାଳାନୁକ୍ରମେ ସଜାଇ ଲେଖ। ପ୍ରଥମେ ଉତ୍କଳ ପ୍ରଭା, ଇନ୍ଦ୍ରଧନୁ, ବିଜୁଳି ଆଲୋଚନା। ସଠିକ୍ ଅପସନ୍ ବି। କାହ୍ନୁପାଙ୍କ ଅନ୍ୟ ନାମ କ'ଣ ଥିଲା? ଅପସନ୍ ରାହୁଳ ଭଦ୍ର, ମହାଶବର, ମତ୍ସ୍ୟେନ୍ଦ୍ରନାଥ, ମନ୍ତ୍ରଣାଚାର୍ଯ୍ୟ। ଏହାର ସଠିକ୍ ଉତ୍ତର ମନ୍ତ୍ରଣାଚାର୍ଯ୍ୟ। ସଂସ୍କୃତ ପରାକୃତ ଖୋରଠା ବୋଲି ନାନା ଭାଷାରେ ଗୀତ କବିତ୍ୱ କଲି ଯେ, ଏ ପଦ୍ୟାଂଶଟି କାହାର? ଅପସନ୍ ବ୍ରଜନାଥ ବଡ଼ଜେନା, ଯଦୁମଣି, ଭୂପତି ପଣ୍ଡିତ, ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା। ଏହାର ସଠିକ୍ ଉତ୍ତର ବ୍ରଜନାଥ ବଡ଼ଜେନା। ପଦ ସରଳ ଧ୍ୱନିରେ ମାନସ ମୋହିବ, ଅର୍ଥୀଜନ ପ୍ରବରକୁ ଆନନ୍ଦ କରିବ, ଏ ପଦ୍ୟାଂଶଟି କାହାର? ଅପସନ୍ ପ୍ରେମକଳା, ଲାବଣ୍ୟବତୀ, ରସିକ ହାରାବଳୀ, ଅବନାରସ ତରଙ୍ଗ। ଏହାର ସଠିକ୍ ଉତ୍ତର ଲାବଣ୍ୟବତୀ। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ। ମୋ ନିଶ, ନୀଳକଣ୍ଠ ଦାସ, କା, କୃପାସିନ୍ଧୁ ମିଶ୍ର, ବଟୁଆ, ଗୋବିନ୍ଦ ତ୍ରିପାଠୀ, ମୁଁ କ୍ଷେତ୍ରଜୀବୀ, ଚନ୍ଦ୍ରଶେଖର ରଥ। ଏହାର ସଠିକ୍ ଅପସନ୍ ସି। କେଉଁଟି ରାମଚନ୍ଦ୍ର ମିଶ୍ରଙ୍କ ନାଟକ? ଅପସନ୍ ମୃଗୟା, ଜୟମାଲ୍ୟ, ଭରସା, ନରୋତ୍ତମ ଦାସ କହେ। ସଠିକ୍ ଉତ୍ତର ନରୋତ୍ତମ ଦାସ କହେ। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ। ନତୁଣ୍ଡି, କୁନ୍ତଳା କୁମାରୀ ସାବତ, ଚୋରାବାଲି, ବସନ୍ତ କୁମାର ପଟ୍ଟନାୟକ, ଅଗ୍ରଜ, ସୀତାଦେବୀ ଖାଡ଼ଙ୍ଗା, ଶିଳାପଦ୍ମ, ପ୍ରତିଭା ରାୟ। ଏହାର ସଠିକ୍ ଅପସନ୍ ଏ। ବଳାଙ୍ଗୀ କାହାର ରଚନା? ଅପସନ୍ ଗୋଦାବରୀଶ ମହାପାତ୍ର, ଚକ୍ରଧର ମହାପାତ୍ର, ଗୋଦାବରୀଶ ମିଶ୍ର, ନିତ୍ୟାନନ୍ଦ ମହାପାତ୍ର। ସଠିକ୍ ଉତ୍ତର ଚକ୍ରଧର ମହାପାତ୍ର। ପ୍ରସିଦ୍ଧ ଗୀତିନାଟ୍ୟ ଲେଖକ କିଏ? ଅପସନ୍ ଚିନ୍ତାମଣି ବେହେରା, ରାଜକିଶୋର ରାୟ, ଜଗନ୍ନାଥ ପାଣି, ବସନ୍ତ କୁମାର ଶତପଥୀ। ଉତ୍ତର ଜଗନ୍ନାଥ ପାଣି। କେଉଁଟି ଯଶୋବନ୍ତ ଦାସଙ୍କ ରଚନା ନୁହେଁ? ଅପସନ୍ ଗୋବିନ୍ଦଚନ୍ଦ୍ର, ଶିବ ସ୍ୱରୋଦୟ, ପ୍ରେମଭକ୍ତି ବ୍ରହ୍ମଗୀତା, ରୁକ୍ମିଣୀ ବିଭା। ସଠିକ୍ ଉତ୍ତର ରୁକ୍ମିଣୀ ବିଭା। ଦୁର୍ଗମ ସଂସାର ଦେଖି ମହାଭୟେ କଲି, ଅହଙ୍କାର ମୟପୁରେ ରହି ନ ପାରିଲି। ଏ ପଦ୍ୟାଂଶଟି କାହାର? ଅପସନ୍ ଦେବଦୁର୍ଲ୍ଲଭ ଦାସ, ଲୋକନାଥ ବିଦ୍ୟାଧର, ନରସିଂହ ସେଣ, ପ୍ରତାପ ରାୟ। ସଠିକ୍ ଉତ୍ତର ଦେବଦୁର୍ଲ୍ଲଭ ଦାସ। କାବ୍ୟଶିଳ୍ପୀ ଗଙ୍ଗାଧର ଗ୍ରନ୍ଥର ରଚୟିତା କିଏ? ଅପସନ୍ ଗୋପାଳଚନ୍ଦ୍ର ମିଶ୍ର, ଗୋବିନ୍ଦଚନ୍ଦ୍ର ଉଦ୍ଗାତା, ନଟବର ସାମନ୍ତରାୟ, ଦାଶରଥି ଦାସ। ସଠିକ୍ ଉତ୍ତର ଗୋବିନ୍ଦଚନ୍ଦ୍ର ଉଦ୍ଗାତା। ପରିମଳା କାବ୍ୟର କବି କି ଭାବରେ ବିଖ୍ୟାତ? ଅପସନ୍ କବିବନ୍ଧୁ, ରସିକବନ୍ଧୁ, ଆନନ୍ଦକନ୍ଦ, ପ୍ରୀତିସିନ୍ଧୁ। ସଠିକ୍ ଉତ୍ତର ରସିକ ବନ୍ଧୁ। କୁନ୍ଦ କୁମୁଦ କର୍ପୂର ଗୋକ୍ଷୀର କମ୍ବୁ ଶମ୍ଭୁ ପର୍ବତ ଗଙ୍ଗାନୀର କଳ ଧୌତ ସ୍ଫଟିକ ତୁଷାର କାଶ ସାଗର ଫେନ ଶଶଧର। ଏ କାହାର ରୂପ ବର୍ଣ୍ଣନା? ଅପସନ୍ ବଳରାମ, ଜଗନ୍ନାଥ, ହିରଣ୍ୟକଶ୍ୟପୁ, ନାରାୟଣ। ସଠିକ୍ ଉତ୍ତର ବଳରାମ। ସାହିତ୍ୟ କେବଳ ସଭାର ନୁହେଁ, ସାହିତ୍ୟ ସର୍ବଜନର, ସମ୍ମିଳନୀର ଓ ସହୃଦୟତାର। ଏ ଗଦ୍ୟାଂଶଟି କାହାର? ଅପସନ୍ ଗଙ୍ଗାଧର ବଳ, ପ୍ରାଣନାଥ ପଟ୍ଟନାୟକ, ଚିତ୍ତରଞ୍ଜନ ଦାସ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସଠିକ୍ ଉତ୍ତର ଚିତ୍ତରଞ୍ଜନ ଦାସ। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ। ଆଧୁନିକ ଓଡ଼ିଆ ସାହିତ୍ୟ ଜାନକୀବଲ୍ଲଭ ମହାନ୍ତି, କବି ଓ କବିତା ମାୟାଧର ମାନସିଂହ, ସାହିତ୍ୟ ଓ ସଂସ୍କୃତି ବଂଶୀଧର ମହାନ୍ତି, ସାହିତ୍ୟରେ ମୂଲ୍ୟବୋଧ ଜାନକୀବଲ୍ଲଭ ମହାନ୍ତି। ଏହାର ସଠିକ୍ ଅପସନ୍ ଡି। ବିରହବଂଶୀ କବିତା ଗ୍ରନ୍ଥର କବି କିଏ? ଅପସନ୍ ଦୟାନିଧି ମିଶ୍ର, ବ୍ରଜମୋହନ ପଣ୍ଡା, ଗଙ୍ଗାଧର ମେହେର, ବିନୋଦ ଚନ୍ଦ୍ର ନାୟକ। ସଠିକ୍ ଉତ୍ତର ଦୟାନିଧି ମିଶ୍ର। କୁଞ୍ଜବନେ ଜଗନ୍ନାଥ ନ ହେବ ଗୋସାଇଁ, ରଥ ବୋଲି ଭଣ୍ଡି ନେବେ ଶଗଡ଼େ ବସାଇ। ଭୋଗ ବୋଲି ଖଞ୍ଜି ଦେବେ କଡ଼କିଆ ମୁଆଁ, ଧୂପ ବୋଲି ମାଡ଼ି ଦେବେ ନିଆଁ ଖୁଣ୍ଟା ଧୂଆଁ। ଏ ପଦ୍ୟାଂଶଟି କାହାର? ଅପସନ୍ କହ୍ନେଇ ଖୁଣ୍ଟିଆ, ଯଦୁମଣି, ଗୌରହରି, ଗୋପାଳକୃଷ୍ଣ। ସଠିକ୍ ଉତ୍ତର ଯଦୁମଣି। ବିବେକୀ ପ୍ରବନ୍ଧ କେବେ ପ୍ରକାଶିତ? ଅପସନ୍ 1873, 1874, 1875, 1876। ସଠିକ୍ ଉତ୍ତର 1873। ଦୂରଦୂରାନ୍ତର କାହାର ଭ୍ରମଣ ବୃତ୍ତାନ୍ତ? ଅପସନ୍ କିଶୋରୀ ଚରଣ ଦାସ, ଜଗନ୍ନାଥ ପ୍ରସାଦ ଦାସ, ମନୋଜ ଦାସ, ଗୋବିନ୍ଦ ଦାସ। ସଠିକ୍ ଉତ୍ତର ମନୋଜ ଦାସ। ମୋ ପୂର୍ବ ସ୍ମୃତି କଥା ଆତ୍ମଜୀବନୀଟି କାହାର? ଅପସନ୍ ଶ୍ରୀନିବାସ ଉଦ୍ଗାତା, ଭାରତ ଚନ୍ଦ୍ର ନାୟକ, କାଳୀଚରଣ ପଟ୍ଟନାୟକ, ମୋହିନୀ ମୋହନ ସେନାପତି। ସଠିକ୍ ଉତ୍ତର ଭାରତ ଚନ୍ଦ୍ର ନାୟକ। ଅସାର ସଘନ କାଳ ହୋଇ ଉଦୟ, ଅସିତ ପଦବଳରୁ ତରଣମୟ। ଉପେନ୍ଦ୍ର ଭଞ୍ଜଙ୍କର ଏହି ପଦ୍ୟାଂଶରେ ପର୍ଯ୍ୟାୟକ୍ରମେ କେଉଁ କେଉଁ ଋତୁର ବର୍ଣ୍ଣନା ହୋଇଛି? ଏହାର ସଠିକ୍ ଉତ୍ତର ବର୍ଷା, ଶୀତ, ଗ୍ରୀଷ୍ମ। ଧୂଳିମାଟିର ସନ୍ଥ କି ଧରଣର ରଚନା? ଅପସନ୍ ଆତ୍ମଜୀବନୀ, ଜୀବନୀ, ଭ୍ରମଣ କାହାଣୀ, ଉପନ୍ୟାସ। ସଠିକ୍ ଉତ୍ତର ଜୀବନୀ। ସପ୍ତସିନ୍ଧୁ କାହାର ରଚନା? ଅପସନ୍ କୃଷ୍ଣପ୍ରସାଦ ମିଶ୍ର, ଚିନ୍ତାମଣି ମିଶ୍ର, ଶାନ୍ତନୁ କୁମାର ଆଚାର୍ଯ୍ୟ, ନୃସିଂହ ଚରଣ ପଣ୍ଡା। ସଠିକ୍ ଉତ୍ତର ନୃସିଂହ ଚରଣ ପଣ୍ଡା। ଶତ ଶତ ବହି ଉତ୍କଳ ଭାଷାରେ ଲେଖି ଭୋକେ ପଡ଼ି ମରୁଛି ବସାରେ। ଏ ପଦ୍ୟାଂଶ କାହାର? ଅପସନ୍ ବୈଷ୍ଣବ ପାଣି, ଗୋପାଳ ଦାସ, ବାଳକୃଷ୍ଣ ମହାନ୍ତି, ଜଗନ୍ନାଥ ପାଣି। ସଠିକ୍ ଉତ୍ତର ବୈଷ୍ଣବ ପାଣି।